ଓମ୍ ନମଃ ଶିବାୟ, ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ, ଗୋଟେ ନୂଆ ବ୍ଲଗ୍ରେ welcome. ଆଉ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ଆଉ ଆଜି ଆମେ ବାହାରିଛୁ ଲାଲକିଲ୍ଲା। ଆଉ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ବହୁତ ସୁନ୍ଦର ଜାଗା। ଆଉ ସେଇଠି ମୋ ଭଏସଟା ଟିକେ ବସିଯାଇଛି, ଥଣ୍ଡା ହେଇଯାଇଛି। ବୁଲାବୁଲି କରିକି ଏପଟେ ଆମେ ସବୁ ରେଡ଼ି ହେଇଯାଇଥିଲୁ। ଏପଟେ କାଜଲ ବି ରେଡ଼ି ହେଇଯାଇଥିଲା। ଆଉ ଠିକ୍ ଏତିକି ସମୟରେ କ'ଣ ହେଇଛି ନା, ବର୍ଷା ହେଲା ବାହାରେ। ଦେଖନ୍ତୁ କେମିତି ବର୍ଷା ହେଉଛି। ଆଉ ଏସବୁ ଦେଖିକି ମୋ ମନ ପୁରା ଦୁଃଖ ହେଇଗଲା। କିନ୍ତୁ ଯେତେବେଳେ ଭାବି ଦେଇଥିଲି ଆଉ ବାହାରି ସାରିଥିଲି, ମାନେ ଲାଲକିଲ୍ଲା ବୁଲିବାର ଏତେ ଇଚ୍ଛା ଥିଲା, ମୁଁ କହିଲି ବର୍ଷା ହଉ ପଛେ, ଆଜି ଆମେ ବର୍ଷାରେ ହିଁ ଯିବା। ତ କିଛି ସ୍ୱାମୀଙ୍କୁ କହିକି ବର୍ଷାରେ ହିଁ ପଳେଇ ଆସିଥିଲୁ। ଦେଖନ୍ତୁ କେମିତି ବର୍ଷା ହେଉଛି। ଆସି ଏଇଠି ଗୋଟେ ମୁଁ ବ୍ୟାଙ୍କ ପାଖରେ ଛିଡ଼ା ହେଇଛି। ତାପରେ ସ୍ୱାମୀ ସେପଟେ ଯାଇଛନ୍ତି ପଇସା ଉଠେଇବାକୁ ଏଟିଏମ୍ରେ, କାହିଁକିନା ସେପଟେ ସମସ୍ତେ ଫୋନ୍ପେ ବହୁତ କମ୍ ୟୁଜ୍ କରନ୍ତି, ବେଶୀ ପଇସା କ୍ୟାସ୍ ହିଁ ନିଅନ୍ତି। ତାପରେ ଏପଟେ ଅଟୋ ଆସିଯାଇଥିଲା କିଛି ସମୟ ଅପେକ୍ଷା ପରେ। ତାପରେ ଅଟୋରେ ଆମେ ବସି ବାହାରି ପଡ଼ିଥିଲୁ, କାହିଁକିନା ଏଇଠି ଆମେ ଫାଷ୍ଟ ଗୋଟେ ଅଟୋରେ ଗଲୁ, ତାପରେ ପୁଣି ଚେଞ୍ଜ କରିକି ଆଉ ଗୋଟେ ଅଟୋରେ ଗଲୁ। ଏଇଠୁ ଆମେ ଗୋଟେ ଜାଗା ଗଲୁ, ସେ ଜାଗା ନାଁ ତ ମୋର ମନେ ପଡ଼ୁନି। ତ ଆସିଲା ପରେ ଆମେ ଏଠି ପହଞ୍ଚିଗଲୁ ମେଟ୍ରୋ ଷ୍ଟେସନରେ। ମେଟ୍ରୋ ଷ୍ଟେସନରେ ତାଙ୍କର ସେପଟେ ଟିକେଟ୍ ଏକା କରିଦେଲେ। ତାପରେ ଝିଅ ପାଇଁ ଏପଟେ କ'ଣ ନେବେ ଭାବୁଥିଲେ। ମୁଁ କହିଲି ତା ପାଇଁ ଗୋଟେ କୁରକୁରି ନେଇ ଆସ। ତ ସେଥିପାଇଁ ଗୋଟେ ଲେସ୍ଟା ଆଣିଥିଲେ ତା ପାଇଁ। କାଜଲ ମା ମୋର ପୁରା ଲେସ୍ ପାଇକି ବହୁତ ଖୁସି ହେଇଥିଲା। ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଥିଲୁ। କୋଲ୍ଡ ଡ୍ରିଙ୍କସ୍ ପିଇ ସାରି ଆମେ ଯାଇକି ଟିକେଟ୍ କରିଦେଇଥିଲୁ। ଟିକେଟ୍ କରିକି ମେଟ୍ରୋ ପାଇଁ ଅପେକ୍ଷା କରିଥିଲୁ, କାହିଁକିନା ମେଟ୍ରୋରେ ତ ଆପଣମାନେ ଜାଣିଛନ୍ତି, ଶୀଘ୍ର ଯାଇକି ନ ପହଞ୍ଚିଲେ ଏତେ ଗହଳି ହେଇଯିବ ଯେ ଭିତରେ ପଶିବା ବି ସମ୍ଭବ ହେବନି। ତ ସେଥିପାଇଁ ସେୟାକୁ ଯାଇକି ଟିକେଟ୍ କରିଦେଇଥିଲେ। ଆଉ କିଛି ଭିଡ଼ିଓ ମୋ ପାଖରେ ନାହିଁ କହୁଥିବେ, କାରଣ ଏଥିପାଇଁ ଯେ ଭିଡ଼ିଓ ଆମେ ମୋ ମାନେ ତାଙ୍କ ମୋବାଇଲରେ ମୁଁ କରିଥିଲି। କହିଥିଲି କି ତୁମ ମୋବାଇଲରେ ଭଲ ଆସୁଛି, ତୁମେ ଭିଡ଼ିଓ କରିଦିଅ, ମୋତେ ପରେ ଦେଇଦେବ। କିନ୍ତୁ କ'ଣ ହେଲା ନା, ଭିଡ଼ିଓ ଗୁଡ଼ା ତାଙ୍କ ମୋବାଇଲ ମୋ ପାଖକୁ ଆସୁନି, କ'ଣ ତାଙ୍କ ମୋବାଇଲରେ ପ୍ରୋବ୍ଲେମ୍ ଯୋଗୁଁ। ତାପରେ ଏଇଠି ଆମେ ଆସି ପହଞ୍ଚି ଯାଇଥିଲୁ। ମେଟ୍ରୋ ପରେ ଆଉ ଗୋଟେ ମେଟ୍ରୋରେ ବସିଥିଲୁ, ତାପରେ ପୁଣି ଅଟୋରେ ଆସିଥିଲୁ ଏଠିକି। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଲାଲକିଲ୍ଲାରେ। ଆଉ ଲାଲକିଲ୍ଲାର ଏଇଟା ହେଉଛି ବାହାରର ଭ୍ୟୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ସମସ୍ତେ ଫଟୋ ଭିଡ଼ିଓ ଉଠାଉଥିଲେ ଆଉ ଆମେ ବି ଫଟୋ ଭିଡ଼ିଓ ଉଠାଇ ଦେଇଥିଲୁ। ତାପରେ କିଛି କ୍ୟାମେରା ଭାଇମାନେ ଦେଖାଯାଇଥିଲେ, ତାଙ୍କ ଇଏରେ ବି ଆମେ କିଛି ଫଟୋ ଉଠାଇ ଦେଇଥିଲୁ। ତାପରେ ଏଇଠି ଆମେ ଭିତରକୁ ଯିବା ପାଇଁ ଯାଇକି ଟିକେଟ୍ କରିଥିଲୁ। ଟିକେଟ୍ କରିସାରିଲା ପରେ ଭିତରେ ମାନେ ଏଣ୍ଟ୍ରି କଲୁ। ଆଉ ତା ଭିତରେ ମ୍ୟୁଜିୟମ୍ ପାଇଁ ବି ଅଲଗା ଟିକେଟ୍ ଅଛି। ଏଇଠି ଦେଖନ୍ତୁ, ଭିତରୁ ପଶୁ ପଶୁ ମା ଦୁର୍ଗାଙ୍କର ମୂର୍ତ୍ତି ଆଉ ହର ହର ମହାଦେବ, ଗଣେଶ, ଏମିତି ବହୁତ ମାନେ ବହୁତ ଅନେକ ପ୍ରକାର ଦେବାଦେବୀ ଥିଲେ। ମୋତେ ବହୁତ ଭଲ ଲାଗିଲା ଦେଖିକି। ଆଉ ଏଣ୍ଟ୍ରି ପରେ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଥିଲା। ଭିତରେ ଆହୁରି ବହୁତ, ଭିତରକୁ ଆହୁରି ବହୁତ ସୁନ୍ଦର ଅଛି। ଆପଣମାନେ ଦେଖନ୍ତୁ କେମିତି ଦେଖାଯାଉଛି ଜାଗାଟା, କହିବେ। ଆଉ ତା ନାଁ ଲାଲ କିଲା କ'ଣ ପାଇଁ, ଆପଣ ତ ଦେଖିକି ଭିଡ଼ିଓରେ ଜାଣିପାରୁଥିବେ କେତେ ସୁନ୍ଦର ଜାଗା ଆଉ କେମିତି ଲାଲ ପୁରା ସବୁ, ଯୋଉଠିକି ଦେଖିବେ ପୁରା ଲାଲ।
ଏଇଠି ଦେଖନ୍ତୁ, ସେ ମୋର ଭିଡ଼ିଓ ବନାଉଛନ୍ତି ଆଉ ମୁଁ ତାଙ୍କ ଭିଡ଼ିଓ ବନାଉଛି।
କିଛି ଗଛ ବି ଅଛି, ବହୁତ ବଢ଼ିଆ ଲାଗୁଥିଲା। ସେ ଦେଖିକି କହୁଥିଲେ ଯେ ଯାହା ହଉ ଭିଡ଼ିଓ ଦୁଇ ଜଣ ବନାଉଛେ, ତମ ଭିଡ଼ିଓ ମୁଁ ଛାଡ଼ିବି, ମୋ ଭିଡ଼ିଓ ତମେ ଛାଡ଼ିବ। ଏହା ଶୁଣିକି ମୁଁ ବହୁତ ହସିଥିଲି। ତାପରେ ଆମେ ଭିତରକୁ ଏଣ୍ଟ୍ରି କଲୁ। ଆଉ ଭିତରକୁ ଏଣ୍ଟ୍ରି କରୁ କରୁ ଏତେ ସୁନ୍ଦର ଦେଖାଗଲା ଜାଗାଟା, ମୋତେ ବହୁତ ଭଲ ଲାଗିଲା। ଏଠି ଯେଉଁ ସିଡ଼ିଟା ହେଇଛି, ମୋତେ ବହୁତ ଭଲ ଲାଗିଲା। ୟା ଉପରକୁ ଯିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ମୁଁ ଯାଇନଥିଲି। ମୁଁ କହିଲି ଫେରିଲା ବେଳକୁ ଯିବି। ଫେରିଲା ବେଳକୁ ଏତେ ଲେଟ୍ ହେଇଯାଇଥିଲା ଯେ ମୁଁ ୟା ଉପରକୁ ଯାଇନଥିଲି। ଏଇ ବାହାରର ଖାଲି ଭିଡ଼ିଓଟା ବନେଇ ଦେଇଥିଲି। ଏଇଠି ଆମେ କିଛି ସମୟ ରହିଯାଇଥିଲୁ, କାହିଁକିନା ଏଇ ଜାଗାଟା ଏତେ ସୁନ୍ଦର ଲାଗୁଥିଲା, ମାନେ ଦେଖିକି ମୋତେ ଭିତରକୁ କ'ଣ ଯିବି, ଏଇ ବାହାରୁ ଏତେ ସୁନ୍ଦର ଲାଗିଲା। ଫାଷ୍ଟ ବାହାରର ଭିଡ଼ିଓ କିଛି ସମୟ ଠିଆ ହେଇକି କରିଦେଲି ଆଉ ଫଟୋ ଭିଡ଼ିଓ ବନେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାନେ ଏତେ ବଡ଼ ଜାଗାଟା ମାନେ ମୋବାଇଲରେ ବି ମାନେ ଜାଗା ଧରୁନଥିଲା। ତାପରେ ଭିତରକୁ ଏଣ୍ଟ୍ରି କରୁ କରୁ ଏଇ ଗୋଟେ ଭିତରର ଗୋଟେ ମାର୍କେଟ ଅଛି। କିନ୍ତୁ ମାର୍କେଟ ଅପେକ୍ଷା ମୁଁ ଉପର ଭିଡ଼ିଓ ବେଶୀ କରିଥିଲି, କାହିଁକିନା ମୋର ଉପର ଯେଉଁ କାମ ହେଇଛି ମୋତେ ବହୁତ ଭଲ ଲାଗୁଥିଲା। ତ ସେ କାଳର କେମିତି କେତେ ସୁନ୍ଦର ଲାଗୁଛି।
ଭିତରର ଭ୍ୟୁ ତ ଆହୁରି ସୁନ୍ଦର ଥିଲା। ଦେଖନ୍ତୁ, ପୁରା ବହୁତ ସୁନ୍ଦର ବଗିଚା ହେଇଥିଲା। ଆଉ ଏପଟେ ସବୁ ଆହୁରି ମ୍ୟୁଜିୟମ୍, ଏଇପଟେ ହେଉଛି ମ୍ୟୁଜିୟମ୍ ଅଛି। ଆଉ ଏଇପଟେ ଯେଉଁ ଏଇଟା ଦେଖୁଛନ୍ତି, ଏଇଟା ବହୁତ ସୁନ୍ଦର ଲାଗିଲା। ଏଠି ରାଜା ରହୁଥିଲେ ସାୟଦ, ମୋତେ ତ ଲାଗୁଛି ଏଠି ରାଜା ହିଁ ରହୁଥିଲେ। ତ ମୁଁ ଯେତେବେଳେ ଫେରୁଥିଲି, ଏସବୁ ଭିଡ଼ିଓ ଟିକେ ଟିକେ କିଛି କିଛି ବନେଇ ଦେଇଥିଲି, କାହିଁକିନା ସ୍ୱାମୀଙ୍କ ଯିବା ବେଳର ଭିଡ଼ିଓ ସ୍ୱାମୀଙ୍କ ମୋବାଇଲରେ ଥିଲା। ତ ତାଙ୍କ ମୋବାଇଲ ଯେହେତୁ ମୋ ମୋବାଇଲକି ଆସୁନି, ତ ମୁଁ ଫେରିଲା ବେଳେ କିଛି କିଛି ଭିଡ଼ିଓ ବି ବନେଇ ଦେଇଥିଲି। ତ ଏଇଠି ଦେଖନ୍ତୁ, ଏପଟେ ଏଇଟା କ'ଣ ତ ମୁଁ ଜାଣିନି। ୟା ପୂର୍ବ ଆଗକୁ ଅଛି ଯେଉଁଟା ମ୍ୟୁଜିୟମ୍। ଆଉ ୟାଠୁ ଆହୁରି ବି ଅନେକ ଜାଗା ଅଛି ଯେଉଁଠି ବୁଲିବାକୁ। ଆହୁରି ସେପଟେ ବହୁତ ଜାଗା ଥିଲା, କିନ୍ତୁ ଆମେ ଯେହେତୁ ଲେଟ୍ ହେଇଗଲା ଆମର, ତ ଆମେ ସବୁକିଛି ବି ବୁଲି ପାରିଲୁନି। ତ କିଛି କିଛି ବୁଲିକି ପଳେଇ ଆସିଲୁ, କାହିଁକିନା ରାତି ହେଇଗଲେ ଛୋଟ ଛୁଆ ନେଇକି ଯାଇଛୁ, ପୁଣି ଷ୍ଟେସନରେ ପହଞ୍ଚିବା ବି ବହୁତ ଦରକାର, ନହେଲେ ମେଟ୍ରୋ ବି ବନ୍ଦ ହେଇଯିବ। ଆଉ ଫେରିଲା ବେଳେ ବି ବହୁତ କିଛି ଜିନିଷ କିଣିଥିଲୁ। ଗଲାବେଳେ ଆମେ ଖାଇଥିଲୁ, ତାର ବି ଭିଡ଼ିଓ କରିବା ପାଇଁ ଆମର ମନେ ନଥିଲା।
ତ ଖାଇସାରିଲା ପରେ ମୋର ମନେ ପଡ଼ିଲା ଯେ ମୋର ଭିଡ଼ିଓ କରିବାର ଥିଲା। ଏଇଟା ଗୋଟେ ମଜା କଥା। ତାପରେ ଏପଟେ ସମସ୍ତେ ଫଟୋ ଭିଡ଼ିଓ ବନାଉଥିଲେ। ଆଉ କିଛି ଏଇଠି ତ ଡେଲି ରାତି ହେଲେ ପ୍ରୋଗ୍ରାମ୍ ହୁଏ ଯେ କେମିତି କ'ଣ ହେଇଥିଲା ସେସବୁ ବିଷୟରେ। ଏପଟେ ସବୁ ସମସ୍ତେ ଯାଇକି ଦେଖିବା ପାଇଁ ଅପେକ୍ଷା କରିଥିଲେ, କାହିଁକିନା ସନ୍ଧ୍ୟା ହେଇସାରିଥିଲା ଆଉ ସନ୍ଧ୍ୟା ପୂର୍ବରୁ ଫେରିବାର ବି ଥିଲା ଆମର। ତ ଏପଟେ ସବୁ ଯାଉଛନ୍ତି ବାପ ମାନେ ଏପଟେ ତା କାଜଲ ଆଉ ତା ବାପା ତାଙ୍କର ଆଗରୁ ପଳାଇଲେଣି, ଆଉ ମୁଁ ପଛରେ ଟିକେ ଟିକେ କିଛି କିଛି ଭିଡ଼ିଓ ବନେଇ ଦେଇକି ଯାଉଛି। ଏଇଠି ସେ ମୋତେ ଭୁଲିକି ପଳେଇଥିଲେ ବୋଧେ, ସେଠି ମନେ ପଡ଼ିଗଲା, ପଛକୁ ଅନେଇକି କାଜଲକୁ କହୁଛନ୍ତି ହାଏ କରିଦିଅ, ହାଏ କରିଦିଅ। କାଜଲ ଆମର ହାଏ କରିଦେଉଛନ୍ତି ଆଉ ଟିକେ ନାଚି ଦେଉଛନ୍ତି, କାହିଁକିନା କାଜଲ ଟିକେ ବାହାରକୁ ଗଲେ ବହୁତ ଖୁସି ହୁଏ। ଛୋଟ ପିଲା ଯେତେ ବାହାରେ ବୁଲିବ ତାକୁ ମାଇଣ୍ଡ ଭଲ ରହିବ, ଫ୍ରେଶ୍ ଲାଗିବ, ତ ତାକୁ ଟିକେ ଭଲ ଲାଗୁଥିଲା। ତ ମୋତେ ଯିବାର ଇଚ୍ଛା ନଥିଲା, ତ ସେଥିପାଇଁ ମୁଁ ବୁଲିକି ଟିକେ ଟିକେ ଭିଡ଼ିଓ କରିଦେଉଥିଲି। ଆଉ ଏଠି ଅନେକ ଗଛ ଅଛି ଯେଉଁଗୁଡ଼ା ମୁଁ ଜାଣିପାରିଲିନି ଏଗୁଡ଼ା କ'ଣ ଗଛ ବୋଲି। ତ ଭାବିଲି ଟିକେ ଟିକେ ଭିଡ଼ିଓ ବି କରିଦେବି, କିନ୍ତୁ ଏତେ ଦୂରରୁ କରିଛି, ଭିଡ଼ିଓ ଜଣାପଡ଼ୁନି। କିନ୍ତୁ ଏଇ ସାମ୍ନାରେ ଯେଉଁ ଗଛ, ଏଇଟା ପାଖରୁ ଗଲେ, କାହିଁକି ଏଇ ଗଛଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ୟାର ଫଳ ଗୁଡ଼ା ଯେମିତି ସାପ ଭଳିଆ ହେଇଥିଲା, ମୁଁ ଦେଖିକି ଡରିଗଲି ଫାଷ୍ଟ। ମୁଁ କହିଲି ଏଇଟା କ'ଣ ଗଛ? ତ ଭିଡ଼ିଓ କରିଦେଲି। ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ କରି କୁହନ୍ତୁ। ଆଉ ତଳେ ବହୁତ ପ୍ରକାର ସିଜୁ କଣ୍ଟା ଗଛ ଥିଲା। ତ ଏଇପଟେ ହେଉଛି ମ୍ୟୁଜିୟମ୍। ମ୍ୟୁଜିୟମ୍ରେ ବି ଆସିଲା ବେଳକୁ ଲାଇଟ୍ ଜଳି ଯାଇଥିଲା। ଆଉ ମ୍ୟୁଜିୟମ୍କୁ ତ ମୁଁ ଯାଇପାରିଲିନି, ଆଉ ନେକ୍ସଟ ଟାଇମ୍ ଗଲେ ମ୍ୟୁଜିୟମ୍ର ଭିଡ଼ିଓ ତ ମୁଁ ନିଶ୍ଚୟ କରିବି। ମ୍ୟୁଜିୟମ୍ ଭିତରେ ଭିଡ଼ିଓ କରିବାର ଅନୁମତି ଅଛି କି ନାହିଁ ମୁଁ ତ ଜାଣେନି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଥିଲା ବାହାରୁ। ଆଉ ଏପଟେ ସବୁ କ'ଣ ଥିଲା, ତ ତାର ବି ଭିଡ଼ିଓ ଟିକେ ଟିକେ କରିଦେଉଥିଲି। ଆମେ ଯେତିକି ବାଟ ଯାଇଥିଲୁ ତାର ପଛରେ ଆହୁରି ଅନେକ ଜାଗା ଅଛି ଯେଉଁଗୁଡ଼ା ମୋର ବୁଲିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଏତେ ସନ୍ଧ୍ୟା ହେଇଗଲା, ମୁଁ ଯାଇପାରିଲିନି। ମନ ବହୁତ ଦୁଃଖ ହେଇଗଲା ମୋର, ଆଉ ପୁଣି ଫେରିକି ପଳେଇ ଆସିଲୁ। ଏଇଠି ଦେଖନ୍ତୁ, ଏଇଠି ଏଣ୍ଟ୍ରି ପଏଣ୍ଟ ଯେଉଁ ଥିଲା, ଭିତରୁ ଆମେ ଆସିଥିଲୁ, ଏବେ ବାହାରକୁ ଯାଉଛୁ। ତା ଭିତରେ ଲାଇଟ୍ ବି ଜଳି ସାରିଲାଣି, ବହୁତ ସୁନ୍ଦର ଲାଗୁଥିଲା। ଆଉ ବାହାରେ ଆସିଲା ପରେ ଏପଟେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେତେବେଳେ ଆମେ ଆସୁଥିଲୁ ମୋ ମନ ଟିକେ ବହୁତ ଦୁଃଖ ହେଉଥିଲା, ଆହୁରି ବହୁତ ଜାଗା ରହିଗଲା। ଆଉ ଦେଖନ୍ତୁ, ଏଇଠି ଆମର ଲାଷ୍ଟ ଭିତରର ଯେଉଁ ଏଣ୍ଟ୍ରିଟା ସରୁଛି। ଆଉ ନାଇଁ ମାନେ ଯେଉଁଟା ଯେଉଁ ମାର୍କେଟ ଥିଲା ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଆଗକୁ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଦୋକାନ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଥିଲା ଆଉ ବହୁତ ଜିନିଷ ଥିଲା, କିନ୍ତୁ ମୁଁ କିଛି ଏଠି ଆଣିନଥିଲି, କାହିଁକିନା ମୁଁ ବହୁତ କିଛି ଜିନିଷ ଅଲରେଡ଼ି କିଣି ସାରିଥିଲି। ଆଉ ଦେଖନ୍ତୁ ଏପଟେ, ଏଇଠି ଆମେ ଯେତେବେଳେ ଯାଇଥିଲୁ, ଆଉ ଏବେ ଲାଇଟ୍ ବି ଦିଆ ସରିଲାଣି। ଫାଇନାଲି ସନ୍ଧ୍ୟା ହେବା ପୂର୍ବରୁ ଆମେ ଫେରି ଆସିଲୁ। ସନ୍ଧ୍ୟା ହେବା ପୂର୍ବରୁ ତ ନୁହଁ, ସନ୍ଧ୍ୟା ଅଲରେଡ଼ି ହେଇସାରିଥିଲା। ତ ଏଇ ଭିତରେ ଦେଇ ଟିକେ ପଳେଇ ଆସିଲୁ, ଟିକେ ଦହି ସରବତ ଆମେ ପିଇ ଦେଇଥିଲୁ। ଆଉ କାଜଲକୁ ତା ବାପା କାନ୍ଧରେ ବସେଇଥିଲେ, ତ ସେ ଟିକେ ଦେଖିକି ଟିକେ ନାଚିଦେଲେ ଏମିତି। ତ ଏପଟେ ସବୁ ଦୋଳି ଲାଗିଥିଲା ଛୋଟ ପିଲାଙ୍କର। ଆଉ କାଜଲ ତ ଏତେ ବି ବଡ଼ ହେଇନି, ତ ସେଥିପାଇଁ ମୋର ଇଚ୍ଛା ଥିଲା ତାକୁ ଟିକେ ଦୋଳିରେ ବସାଇବାକୁ, କାହିଁକିନା ସେ ଦୋଳି ଖେଳିବାକୁ ବହୁତ ଭଲ ପାଏ। କିନ୍ତୁ ଛୋଟ ପିଲା ଯେହେତୁ ତ ତାକୁ ବସେଇଲିନି। ଆଉ ମୋତେ ତ ଦୋଳିରେ ବହୁତ ଡର ଅଛି। ପିଲାବେଳେ ମୁଁ ତ ଦୋଳିରେ ବସିଥିଲି ଯେ ଏମିତି ଡରି ଯାଇଛି, ସେବେଠୁ ମୁଁ ଆଉ ଦୋଳିରେ ହିଁ ବସୁନି। ଆଉ ଏପଟେ ସବୁ ଲାଇଟ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଥିଲା। ତାପରେ ଫାଇନାଲି ଆମେ ପଳେଇ ଆସିଲୁ। ଆସିଲା ବେଳେ ଟିକେ ବାହାରର ଗେଟ୍ଟା ଭିଡ଼ିଓ ବନେଇ ଦେଇଥିଲି। ଆଉ ଏ ସାମ୍ନାରେ ଗୋଟେ ମନ୍ଦିର ଥିଲା, ଲାଲକିଲ୍ଲା ଫ୍ରଣ୍ଟରେ ଗୋଟେ ମନ୍ଦିର ଅଛି, ଯେଉଁଟା ବହୁତ ସୁନ୍ଦର ଦେଖାଯାଉଥିଲା ବାହାରକୁ। ଆଉ ଯେହେତୁ ସନ୍ଧ୍ୟା ହେଇଥିଲା, ଆମେ ତ ଆଉ ଭିତରକୁ ଯାଇନୁ। ତାପରେ ଆମେ ମାର୍କେଟରେ କ'ଣ ଟିକେ କିଣାକିଣି କରିଦେଇଥିଲୁ। ତାପରେ କିଣାକିଣି କରିସାରିଲା ପରେ ଆମେ ପଳେଇ ଆସିଥିଲୁ। କିଛିଟା ଜିନିଷ ଆଣିବାର ଥିଲା, ତ କିଣାକିଣି କରିଦେଲୁ। ତାପରେ ଫାଇନାଲି
ପହଞ୍ଚିବାକୁ ଆମକୁ ଲାଗିଯାଇଥିଲା 10ଟା 40। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ ପ୍ଲିଜ୍।